ଆସନ୍ତା 20 ତାରିଖ ଅର୍ଥାତ୍ ଶୁକ୍ରବାର ଠାରୁ ଭୁବନେଶ୍ୱରରେ ପରିବା ବିକ୍ରି ବନ୍ଦ ରହିବା ନେଇ ରାଜଧାନୀ କଞ୍ଚା ପରିବା ମହାସଂଘ ଚେତାବନୀ ଦେବା ପରେ ତନାଘନା ଆରମ୍ଭ ହୋଇଛି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବ୍ୟବସାୟ ବନ୍ଦ ହେବାକୁ ଚେତାବନୀ ଦିଆଯାଇଥିବାରୁ ଛୋଟ ଛୋଟ ବ୍ୟବସାୟୀଙ୍କ ସମେତ ଗ୍ରାହକ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ପ୍ରତ୍ୟେକ ଦିନ ଗ୍ରାହକ ଏହି ପରିବା କିଣୁଥିବା ବେଳେ ଛୋଟ ଛୋଟ ବ୍ୟବସାୟୀ ଏହି ବେପାରରୁ ପରିବାର ଚଳାନ୍ତି। ଛୋଟ ବ୍ୟବସାୟୀ ୟୁନିଟ୍ 1 ହାଟରୁ ପରିବା ନେଇ ବିଭିନ୍ନ ହାଟ ଏବଂ ରାସ୍ତା କଡ଼ରେ ବିକ୍ରି କରିଥାନ୍ତି। ୟୁନିଟ୍ 1 ହାଟ ସମ୍ପୂର୍ଣ୍ଣ ବନ୍ଦ ରହିବାକୁ ଯାଉଥିବାରୁ ରାଜଧାନୀରେ ଥିବା 20ରୁ ଉର୍ଦ୍ଧ୍ୱ ହାଟରେ ପରିବା ଉପଲବ୍ଧ ହେବ ନାହିଁ। ଆଳୁ, ପିଆଜ କିଛି ଦିନ ରହିବା ଆଶା ଥିଲେ ମଧ୍ୟ କଞ୍ଚା ବା ସବୁଜ ପରିବା ଉପଲବ୍ଧ ହେବାରେ କୌଣସି ସମ୍ଭାବନା ହିଁ ନାହିଁ। 2 ଦିନ ତଳୁ ବିଏମ୍ସି ଓ କମିଶନରେଟ୍ ପୁଲିସକୁ ଅବଗତ କରାଯାଇଥିଲେ ମଧ୍ୟ କେହି ହସ୍ତକ୍ଷେପ ନ କରିଥିବାରୁ ବ୍ୟବସାୟ ବନ୍ଦ ରଖିବା ନିଷ୍ପତ୍ତି ଚୂଡ଼ାନ୍ତ ହୋଇଛି।
ଆମର ଯାତାୟାତ ରାସ୍ତାକୁ ପ୍ରଥମ ହେଉଛି ଏବେ ଯେଉଁ ନୂତନ ଇଲେକ୍ସନ୍, କର୍ପୋରେସନ୍ ଇଲେକ୍ସନ୍ ହେଲା, ସେଥିରେ ଯେଉଁ ମେୟର ଆଇଲେ, ଏଠି ଲୋକାଲ ପ୍ରତିନିଧି କର୍ପୋରେଟର ଆଇଲେ, ତାଙ୍କର ସ୍ୱାମୀଙ୍କ ଦ୍ୱାରା ଏଠି ରାସ୍ତା ଅବରୋଧ ଯେଉଁ କରୁଛନ୍ତି ବେଆଇନ ଭାବେ, ବିଏମ୍ସିରୁ ଅର୍ଡ଼ର ଆଣିକି ଶୀତବସ୍ତ୍ର ହେଉ, ପ୍ଲାଷ୍ଟିକ୍ ବଜାର ହେଉ, ମୂର୍ତ୍ତି ଦୋକାନ ହେଉ, ଅନ୍ୟାନ୍ୟ ବ୍ୟବସାୟ କରି ରାସ୍ତାକୁ ଅବରୋଧ କରୁଛନ୍ତି। ସେଥିପାଇଁ ବନ୍ଦ ଡାକରା ଦିଆହେଇଛି। କିନ୍ତୁ ପୂର୍ବରୁ ଯେତେ କର୍ପୋରେଟର ଥିଲେ, ସେମାନେ ହାଟର କୌଣସି ବିଷୟରେ ରହନ୍ତିନି। ହାଟ ନିଜସ୍ୱ ସଂଘ, ହାଟ ଡାଇରେକ୍ଟ ବିଏମ୍ସି କମିଶନର ସାଥିରେ ଆଲୋଚନା କରେ। ଏଣୁ ସିଏ ତାଙ୍କର ବସ୍ତି ବାସିନ୍ଦା, ସିଏ କିନ୍ତୁ ଇନଭଲ୍ଭ ହେଇକି କେମିତି ମାସିକିଆ ବଟି ବା କିଛି ଚାନ୍ଦା ପଇସା କି ପୂଜା ନାଁରେ କିଛି ଇଏ କରିବା ପାଇଁ, ବଡ଼ ଆମାଉଣ୍ଟ ଫିକ୍ସ କରିବା ପାଇଁକି ଏସବୁ ଯୋଜନା କରି ଆମକୁ ଅସୁବିଧାରେ ପକାଉଛନ୍ତି। ଏଣୁ ବାରମ୍ବାର କହିବା ସତ୍ତ୍ୱେ, ଥାନାକୁ କହିବା ସତ୍ତ୍ୱେ କୌଣସି ଲୋକ ଏଥିରେ ନ ବୁଝିବାରୁ 25 ତାରିଖ ଦିନ ଆମେ ଗୋଟେ ଲିଖିତ ଅଭିଯୋଗ କରିଥିଲୁ ବିଏମ୍ସିରେ। ତାପରେ କେହି ବୁଝିଲେନି। ତାପରେ ଯେତେବେଳେ ବନ୍ଦ ଡାକରା ଦେଲୁ, ସେତେବେଳେ ଆମକୁ 16 14 ତାରିଖ ଦିନ ଆଇଆଇସି ଏସିବି ଡାକି କହିଲେ, ଆମେ ଯାହା ଗୋଟେ ସମାଧାନ କରିବୁ, ତୁମେ ବ୍ୟସ୍ତ ହୁଅନି। 20 ତାରିଖ ପୂଜା ଅଛି, ଆପଣ ସେତେବେଳେ ଯାଇ ତ ଚାଲାବାଲା କରୁଛନ୍ତି ଆଡ଼ଜଷ୍ଟ ହେଇକି, କିନ୍ତୁ 20 ତାରିଖ ପୂର୍ବରୁ ଯାହା ଗୋଟେ ନିଷ୍ପତ୍ତି କରିବା। କହିବା ସତ୍ତ୍ୱେ ଆମେ ରାତି 12ଟା ପରେ ଫେରିଲା ପରେ ରାତି 3ଟା ବେଳେ କାହାର ବଳ ବା କାହାକୁ ଇଏରେ ପଡ଼ି ସେମାନେ ରାସ୍ତାଟାକୁ 14 ତାରିଖରୁ ହିଁ ବନ୍ଦ କରିଦେଲେ। 15 ତାରିଖ ସକାଳୁ ଯିବା ଆସିବା କରିବାକୁ ରାସ୍ତା ନାହିଁ। ମୋତେ ଯେତେବେଳେ ଫୋନ୍ କଲା, ମୁଁ ସେଇଠୁ ଯେଉଁପଟେ ବାହାରେ ସେଇପଟ ରାସ୍ତା ଦେଇକି ଆମେ ପ୍ରବେଶ କରିକି ବ୍ୟବସାୟ କରୁଛୁ। ପ୍ରଥମ ଦାବି ହେଉଛି ଏଇ ରାସ୍ତାକୁ କ୍ଲିୟର କରିକି ଆମକୁ ଦିଅନ୍ତୁ। ଦ୍ୱିତୀୟ ଦାବି ହେଉଛି ଭୁବନେଶ୍ୱରକୁ ଯଦି ସେଠିକି ଆସିବ ନାହିଁ ବଡ଼ ଟ୍ରକ୍, ତୁରନ୍ତ ଆମର ଯେଉଁ 10 ଏକର ଜାଗା ଆମକୁ ଦେଇଛି, ସେଠି ଯେଉଁ 1.5 ଏକର ଜାଗା ନେଇଛନ୍ତି, ସେ ଜାଗା ଆମକୁ ଫେରସ୍ତ ସହ ଆମକୁ ତୁରନ୍ତ ଆମ ନିଜକୁ ହସ୍ତାନ୍ତର କରାନ୍ତୁ। ଆମେ 6 ମାସ ଭିତରେ ସେଠି ସମ୍ପ୍ରସାରିତ ହେଇଯିବୁ। ବିଏମ୍ସି ଯେହେତୁ କୋଭିଡ଼ ହେଇଗଲା, ସେଥିପାଇଁ କରିପାରିଲେନି, ନହେଲେ ବିଏମ୍ସି ସେତେବେଳକୁ କାମ ସାରନ୍ତାଣି। କିନ୍ତୁ 1.5 ଏକର ଜାଗା ଏବେ ଯେଉଁ ନେଇଯାଇଛନ୍ତି, ତାକୁ ଆମେ ଫେରସ୍ତ ଚାହୁଁଛୁ। ଆମେ ଚାହୁଁଛୁ ଆମ ନିଜସ୍ୱ ପ୍ରତି ଇଏରେ ମାର୍କେଟ ତିଆରି କରାଯାଉ। ସେମାନେ ଯେଉଁ ଆମକୁ ଦୁଇ ତିନିଟା ଇଏ ଦେଇଥିଲେ, ଆମେ ସେଥିରେ ରାଜି ହେଲୁନି। ଏଣୁ ଏବେ ଭିସି କହିଛନ୍ତି ଯେ ଆମେ ଯାହା କହିଛୁ, ଯେଉଁ ପ୍ଲାନ୍ ଦେଇଛୁ, ସେଇ ପ୍ଲାନ୍ରେ କରିବେ ବୋଲି। ତାଙ୍କୁ ବି ଆମେ ଜଣେଇଛୁ, ସିଏ ବି କହିଛନ୍ତି ତାଙ୍କ ରାସ୍ତା ଛାଡ଼ିଦିଅ, ତମର ମେୟର ହିସାବ, କର୍ପୋରେଟର ହିସାବରେ ଯେତିକି ବୁଝିବା କଥା ବୁଝ, ତମେ ହାଟରେ କୌଣସି ମୁଣ୍ଡ ଖେଳାଅନି। ତା ସତ୍ତ୍ୱେ ବି ସିଏ ତାଙ୍କ ସ୍ୱାମୀ ଏସବୁ କାମ କରୁଛନ୍ତି। ସେଟା ଆମେ ତ ବନ୍ଦ କରିବୁ। ଆମେ ତ ବ୍ୟବସାୟ କରିବାକୁ, ଆମକୁ ରାସ୍ତା ଦେଲେ ବ୍ୟବସାୟ କରିବୁ, ରାସ୍ତା ନଦେଲେ ବ୍ୟବସାୟ କରିବୁନି। ଆଉ କ'ଣ ଅଛି? ଆମର 1 ନମ୍ବର 1500 ଟୋଟାଲି ଭୁବନେଶ୍ୱର 6, ଟୋଟାଲି ଭୁବନେଶ୍ୱର ବନ୍ଦ ସହ ଓଡ଼ିଶା ସାରା ପ୍ରଭାବ ପଡ଼ିବ। ଯେହେତୁ ଆଇଗିଣିଆ ବନ୍ଦ ହେଉଛି, ଓଡ଼ିଶା ସହ ପ୍ରଭାବ ପଡ଼ିବ। ରାସ୍ତା ଦେଲେ ତ ଆସିବୁ ନା। ଆମକୁ ସେଇ ତ କଥା କହୁଛୁ, ଆମକୁ ଆମ ରାସ୍ତା ଫେରାଅ, ତାପରେ ଅନ୍ୟ ଦାବି କଥା ଆମେ ବସିକି ବୈଠକ କରିକି ଅନୁଧ୍ୟାନ କରିବା। ପ୍ରଥମ ଦାବି ହେଉଛି ଆମ ରାସ୍ତାଟାକୁ କ୍ଲିୟର କର। ଲାଇଟ୍ ଗେଟ୍ ଯେଉଁ ତିଆରି ହେଇଛି, ତାଙ୍କୁ 9ଟା ରାସ୍ତା ଅଛି କଲୋନୀ ଭିତରେ, ସେ ଗେଟ୍ କରିକି ଲାଇଟ୍ ପକାନ୍ତୁ, ଆମର ଯାଏ ଆସେ ନାହିଁ। ଏ ଗୋଟିଏ ରାସ୍ତା ଛାଡ଼ି ଦିଅନ୍ତୁ। 1 ନମ୍ବର ଭିତରକୁ ଯଦି 9 ଗୋଟି ରାସ୍ତା ଅଛି, ତୁମର ଯଦି ଏତେ ଲାଇଟ୍ ପକାଇବାର ଅଛି, ତୁମେ 9 ଗୋଟି ରାସ୍ତାରେ ପକାଅ। ଗୋଟିଏ ରାସ୍ତାରେ ପକାଇବ, ତାପରେ ପୂଜାର ପଛପଟ ଲାଇନ୍ କି ଆବଶ୍ୟକତା କରୁଛି ନା? ଏଇଟା ଜାଣିଶୁଣି କରାଯାଉଛି, ମାନେ ଗୋଟେ ଅର୍ଥ ଆଉ ବଡ଼ ଆମାଉଣ୍ଟ ଫିକ୍ସ କରିବା ପାଇଁ। ମାନେ ପୁରା ସେଠି ଯେଉଁ ଭରା ଅଛନ୍ତି, ରାତିରେ ଆପଣ ଦେଖିବେ ତାଙ୍କ ନାଁରେ କେତେ କେସ୍ ଅଛି। ସେଇ ଯେଉଁ ପାଖରେ ଗୋଟେ ଇଲେକ୍ଟ୍ରିକ୍ ଅଫିସ୍ ଅଛି ବା ସେଠି ଗୋଟେ ଓମଫେଡ଼ ଅଛି, ସେ ଓମଫେଡ଼ ବି ସବୁବେଳେ ତାଙ୍କ ନାଁରେ କେସ୍ ଦେଇଛି ଏମିତି ଦୁର୍ନୀତି କରିବାରୁ। ରାତି ଅଧରେ ଟ୍ରକ୍ ଅଟେଇ ଦେବା, ମଦ ପିଇକି ଟ୍ରକ୍ ବାଲାଙ୍କୁ ବାଡ଼େଇ ଦେବା, କାହାଠୁ 5000 ଛଡ଼େଇ ନେବା, ସବୁ ତାଙ୍କ ନାଁରେ ବି ଅଛି।
ସଂଘର ଅଭିଯୋଗ ହେଉଛି, କ୍ୟାପିଟାଲ ଥାନା କଡ଼ରେ ଥିବା ହାଟ ପ୍ରବେଶ ପଥରେ ଦୁର୍ଗା ପୂଜା ପାଇଁ ତୋରଣ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ବାଉଁଶ ପୋତା ଯାଇଥିବାରୁ ରାସ୍ତା ସଂକୁଚିତ ହୋଇଛି। ଉପରେ ଲିଚୁ ଲାଇଟ୍ ମାଳ ଝୁଲିଛି, ଏଣୁ ଟ୍ରକ୍ ପଶି ପାରୁନାହିଁ। ଏଭଳି ଅନେକ ସମସ୍ୟା ନେଇ ହାଟ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ପରିବା ମହାସଂଘ। ତେବେ ପ୍ରଶ୍ନ ଉଠୁଛି, ଯଦି ହାଟ ବନ୍ଦ ରୁହେ ତେବେ ଖାଉଟିଙ୍କ ସମେତ କ୍ଷୁଦ୍ର ବ୍ୟବସାୟୀ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ। ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।